ଏକରୁ ଅଧିକ ରଖିଛନ୍ତି କି ପ୍ୟାନ୍ କାର୍ଡ? ଦୁଇଟି ପ୍ୟାନ୍ କାର୍ଡ ଥିଲେ ଗଣିବେ ତଣ୍ଡ। ଏକାଧିକ ପ୍ୟାନ୍ କାର୍ଡ ରଖିବା ବେଆଇନ। ଆର୍ଥିକ କାରବାର ପାଇଁ ପ୍ୟାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ବ୍ୟାଙ୍କିଂ ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ପ୍ୟାନ୍ କାର୍ଡ ଆବଶ୍ୟକ। ଏହା ବିନା ଆପଣ କୌଣସି ଆର୍ଥିକ କାର୍ଯ୍ୟ ସମ୍ପନ୍ନ କରିପାରିବେ ନାହିଁ। ଏହି କାର୍ଡକୁ 10 ଅଙ୍କ ବିଶିଷ୍ଟ ଅନନ୍ୟ ଆଲଫା ନ୍ୟୁମେରିକ୍ ନମ୍ବର ପ୍ରଦାନ କରାଯାଇଛି, ଯାହା ଆୟକର ବିଭାଗ ଦ୍ୱାରା ଜାରି କରାଯାଇଛି। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ସହିତ ଏକରୁ ଅଧିକ ପ୍ୟାନ୍ କାର୍ଡ ରଖନ୍ତି। ଯଦିଓ ଏହାର କାରଣ ହେଉଛି ଆପଣଙ୍କର ପ୍ରଥମ ପ୍ୟାନ୍ କାର୍ଡ ହଜିଯାଉଛି କିମ୍ବା ନଷ୍ଟ ହେଉଛି, ତେବେ ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ? ଯଦିଓ ଭାରତରେ ପ୍ୟାନ୍ କାର୍ଡ ରହିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତଥାପି କିଛି ଅଛନ୍ତି ଯାହାଙ୍କର ପ୍ୟାନ୍ କାର୍ଡ ନାହିଁ। ତେବେ ବ୍ୟାଙ୍କିଂ କିମ୍ବା ଅନ୍ୟାନ୍ୟ ଆର୍ଥିକ ଉଦ୍ଦେଶ୍ୟରେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ସେହି ଲୋକମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ଏବଂ ସେମାନେ ଆଇଟିଆର୍ ଫାଇଲ୍ କରନ୍ତି, ସେମାନଙ୍କ ପାଖରେ ଏକ ପ୍ୟାନ୍ କାର୍ଡ ରହିବା ଆବଶ୍ୟକ। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଏହା ଏକ ଜରୁରୀ ଦଲିଲ ଭାବେ ବିବେଚନା କରାଯାଏ। ଏହି କାର୍ଡ ମାଧ୍ୟମରେ ଆୟକର ବିଭାଗ ମଧ୍ୟ ଲୋକଙ୍କ ଆର୍ଥିକ ସ୍ଥିତିକୁ ଟ୍ରାକ୍ କରିଥାଏ। ଆର୍ଥିକ କାରବାର ପାଇଁ ଏବଂ ଏକ ପରିଚୟ ପ୍ରମାଣ ଭାବରେ ବ୍ୟବହୃତ ଏହି ପ୍ୟାନ୍ କାର୍ଡ ଏକାଧିକ କାର୍ଡ ପାଖରେ ରଖିପାରିବା କି? ତେବେ ଏହାର ଉତ୍ତର ହେଉଛି ନା। ବାସ୍ତବରେ ଆଇନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ପ୍ୟାନ୍ କାର୍ଡ ରହିବା ଉଚିତ। ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ ରଖିବା ବେଆଇନ ବୋଲି ଧରାଯାଏ। ଏପରି ଲୋକଙ୍କ ବିରୋଧରେ ଆୟକର ବିଭାଗ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଜେଲ୍ କିମ୍ବା ଜରିମାନା ଦେବାକୁ ପଡ଼ିବ। ଯଦି ପ୍ୟାନ୍ କାର୍ଡ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ଆପଣ ଆୟକର ବିଭାଗ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ଆପଣଙ୍କ ଅନନ୍ୟ ନମ୍ବର ଜାଣିଛନ୍ତି, ଆପଣ ପୋର୍ଟାଲରୁ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯେତେବେଳେ କି ପ୍ୟାନ୍ କାର୍ଡ ନଷ୍ଟ ହେଲେ ପ୍ରଥମେ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ଏହାପରେ ଆପଣ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିପାରିବେ। Bureau report, Rising Odisha.